ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ Himalaya Gentle Daily Care Protein Shampoo ବିଷୟରେ କଥା ହେବା। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଏହି Himalaya Gentle Daily Care Protein Shampoo ହେଉଛି ଗୋଟେ ପ୍ରୋଟିନ୍ ବାଲା ସାମ୍ପୁ। ଆଜ୍ଞା ହଁ, ଏହା ଆପଣଙ୍କର ହେୟାରକୁ ପ୍ରୋଟିନ୍ ଦେଇଥାଏ, ପୋଷଣ ଦେଇଥାଏ। ଏବଂ ପ୍ରାଇସ୍ ବିଷୟରେ ଯଦି ଆମେ କଥା ହେବା ଏହି ବାଲା ପ୍ୟାକେଜିଂ ବିଷୟରେ, ତ ଏହା ଆପଣଙ୍କୁ 123 ରୁପିଜ୍ରେ ମିଳିଯିବ। 200 ml product ଆପଣଙ୍କୁ ମିଳିବ, ଠିକ୍ ଅଛି। ଏବଂ ଆପଣ ଯଦି ଚାହିଁବେ ସ୍ମଲ୍ ବାଲା ପ୍ୟାକେଜିଂର ବି ଏହି ସାମ୍ପୁ ଆସୁଛି, ତ ତାକୁ ମଧ୍ୟ ନେଇପାରିବେ। ଯଦି ଆପଣ ଏହି ସାମ୍ପୁ ନେବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଜ୍ଞା ହଁ, ସେଇଠୁ ଯଦି ଆପଣ ଏହି ସାମ୍ପୁକୁ ପରଚେସ୍ କରିବେ, ତେବେ ଆପଣଙ୍କୁ କିଛି ଡିସ୍କାଉଣ୍ଟରେ ଏହି ସାମ୍ପୁ ମିଳିଯିବ ଏବଂ ଆପଣ ଯଦି ଚାହିଁବେ କେଉଁ ଲୋକାଲ ସପ୍ରୁ ମଧ୍ୟ ଏହି ସାମ୍ପୁକୁ ନେଇପାରିବେ। ଇନଗ୍ରେଡିଏଣ୍ଟସ୍ ବିଷୟରେ ଯଦି ଆମେ କଥା ହେବା, ତ ଯେଉଁ ସାମ୍ପୁ ଥାଏ ନା, ତା ଉପରେ ଲେଖା ଥାଏ ଯେ ଏହା ଭିତରେ ଅଛି ଲିକରିସ୍ ଆଣ୍ଡ ଆମଲା। ଆଜ୍ଞା ହଁ, ଏହାର ମେନ୍ ଇନଗ୍ରେଡିଏଣ୍ଟସ୍ ହେଉଛି ଏହା। ଏବଂ ଏହି ଦୁଇଟା ଇନଗ୍ରେଡିଏଣ୍ଟସକୁ ଛାଡ଼ିକି ଆହୁରି ବହୁତ ସାରା ଇନଗ୍ରେଡିଏଣ୍ଟସ୍ ମଧ୍ୟ ଏହି ସାମ୍ପୁ ଭିତରେ ଅଛି। ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ମେନସନ୍ କରିଦେବି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ତ ପ୍ରାଇସ୍ ବିଷୟରେ ଜାଣିଗଲେ, ଇନଗ୍ରେଡିଏଣ୍ଟସ୍ ବିଷୟରେ ଜାଣିଗଲେ, ଏବେ ମୁଁ ଆପଣଙ୍କୁ ଏହାର କ୍ଲେମ୍ସ ବିଷୟରେ କହୁଛି। ତ ଫ୍ରେଣ୍ଡସ୍, କ୍ଲେମ୍ କଥା କହିଲେ ଏହା ଉପରେ ଲେଖା ହେଇଥାଏ Gentle Daily Care Protein Shampoo। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଆପଣ ଏହାକୁ ଡେଲି ୟୁଜ୍ କରିପାରିବେ ଏ ସାମ୍ପୁକୁ ଏବଂ ତାହା ସହିତ ଏହା ଗୋଟେ ପ୍ରୋଟିନ୍ ସାମ୍ପୁ। ଆଜ୍ଞା ହଁ, ଏହା ଆପଣଙ୍କର ଚୁଟିକୁ ପ୍ରୋଟିନ୍ ପ୍ରୋଭାଇଡ୍ କରିଥାଏ। ତ ଫ୍ରେଣ୍ଡସ୍, ଆମର ଯେଉଁ ହେୟାର ଥାଏ ନା, ଆମ ହେୟାରକୁ ପ୍ରୋଟିନ୍ର ବହୁତ ଆବଶ୍ୟକତା ପଡ଼ିଥାଏ ଏବଂ ଯଦି ଗୋଟେ ସାମ୍ପୁରେ ଆମକୁ ପ୍ରୋଟିନ୍ ମିଳିଯିବ, ତାହେଲେ ବହୁତ ହି ବଢ଼ିଆ କଥା। ଏବଂ ତାହା ସହିତ ଏହି କମ୍ପାନୀ କହିବା ଅନୁସାରେ ଏହା ଆମ ଚୁଟିକୁ ବହୁତ ହି ନରିଶ କରିଥାଏ ଏବଂ ତାହା ସହିତ ବହୁତ ହି ସଫ୍ଟ ଆଣ୍ଡ ସାଇନି ମଧ୍ୟ ବନେଇଥାଏ। ତ ଫ୍ରେଣ୍ଡସ୍, ମୋର କହିବା ଅନୁସାରେ ମୁଁ ଯେତିକି କହିବି, ଦେଖନ୍ତୁ, ସମସ୍ତଙ୍କର ହେୟାର ଟାଇପ୍ ଅଲଗା ଥାଏ, ସ୍କାଲ୍ପ ଟାଇପ୍ ଅଲଗା ଥାଏ, ତ ଡିପେଣ୍ଡ କରେ ଆପଣଙ୍କର ହେୟାର ଟାଇପ୍ କେଉଁ ଭଳିଆ। ଆଜ୍ଞା ହଁ, ସମସ୍ତଙ୍କର ହେୟାର ଉପରେ ଯଦି ଏହାକୁ ଟ୍ରାଏ କରିବେ ସାମ୍ପୁକୁ, ତ ତାହା ଅଲଗା ଅଲଗା କାମ କରିଥାଏ, ଠିକ୍ ଅଛି। କିନ୍ତୁ ମୁଁ ମୋ କଥା କହିବାକୁ ଗଲେ, ମୁଁ ମଧ୍ୟ ଏଇ ସାମ୍ପୁକୁ ୟୁଜ୍ କରିଥିଲି। ତ ମୁଁ ମୋ କଥା କହିଲେ, ମୁଁ ଏଇ ସାମ୍ପୁ ଯେତେବେଳେ ୟୁଜ୍ କଲି, ତାପରେ ମୋ ହେୟାର ଟିକେ ମୋତେ ଡ୍ରାଏ ଲାଗିଲା। ଆଜ୍ଞା ହଁ, ନରିଶମେଣ୍ଟ ଦିଏ ଏହି ସାମ୍ପୁ ଏ କହିଛି ଏବଂ ଇନଗ୍ରେଡିଏଣ୍ଟସ୍ ମଧ୍ୟ ଏଥିରେ ଅଁଳା ଅଛି, ଯାହାକି ଆପଣଙ୍କ ହେୟାରକୁ ନରିଶମେଣ୍ଟ କରେ। କିନ୍ତୁ ମୋତେ ମୋ ହେୟାର ବହୁତ ହି ଡ୍ରାଏ ଲାଗିଥିଲା। ଆଜ୍ଞା ହଁ, ମୁଁ ବହୁତ ପୂର୍ବ କଥା କହୁଛି, ମୁଁ ତ ଏବେ ଏଇ ସାମ୍ପୁକୁ ଏବେ ୟୁଜ୍ କରୁନି। ମୁଁ ବହୁତ ପୂର୍ବ କଥା କହୁଛି, ଯେବେ ମୁଁ ୟୁଜ୍ କରିଥିଲି, ୱାଶ୍ କରିସାରିଲା ପରେ ମୋ ହେୟାର ମୋତେ ବହୁତ ହି ଡ୍ରାଏ ଲାଗିଥିଲା। ଆଜ୍ଞା ହଁ, ଆପଣଙ୍କର ହେୟାର ଉପରେ ଆପଣଙ୍କୁ କ'ଣ ଲାଗୁଥିବ ସେଇଟା କହିହେବନି, ଆପଣଙ୍କର ହେୟାର ଟାଇପ୍ ଉପରେ ଡିପେଣ୍ଡ କରୁଛି। ଆଜ୍ଞା ହଁ, ମେ ବି ଆପଣଙ୍କ ହେୟାରକୁ ଏହା ଡ୍ରାଏ ନ କରିକି ନରିଶ କରିପାରେ। କିନ୍ତୁ ମୋ ହେୟାରରେ ମୁଁ ଆକୁ ୟୁଜ୍ କଲା ପରେ ମୋ ହେୟାର ମୋତେ ବହୁତ ହି ଡ୍ରାଏ ଲାଗିଥିଲା। ଏବଂ ତାହା ସହିତ ଯଦି ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି ନା, ତ ଏହି ସାମ୍ପୁ ଆପଣମାନଙ୍କ ପାଇଁ ନୁହଁ, କାହିଁକିନା ଏହି ସାମ୍ପୁ ଆପଣଙ୍କର ହେୟାର ଫଲ୍କୁ ବଢ଼େଇଥାଏ ପଛକେ, କିନ୍ତୁ କମେଇ ନଥାଏ। ମୁଁ କ୍ଲିୟରଲି ଆପଣଙ୍କୁ କହୁଛି, ଏହା ଗୋଟେ ନ୍ୟାଚୁରାଲ୍ ସାମ୍ପୁ, କିନ୍ତୁ ଏହା ଭିତରେ କେମିକାଲ ଇନଗ୍ରେଡିଏଣ୍ଟସ୍ ମଧ୍ୟ ଅଛି। ଆପଣଙ୍କୁ ପିଓର ନ୍ୟାଚୁରାଲ ପ୍ରଡ଼କ୍ଟ କହିପାରିବିନି, କାହିଁକିନା ସଲଫେଟ୍, ପାରାବିନ୍, SLS ବୋଲି ମାନେ ଭୟଙ୍କର ବାଲା କେମିକାଲ ଇନଗ୍ରେଡିଏଣ୍ଟସ୍ ନାହିଁ, କାହିଁକିନା ସେଇ ସବୁ ଇନଗ୍ରେଡିଏଣ୍ଟସ୍ ଆମ ହେୟାରକୁ ବହୁତ ହି ଅଲଗା ପ୍ରକାର ଡ୍ୟାମେଜ୍ କରିଥାଏ। ଆଜ୍ଞା ହଁ, ବହୁତ ହି ସାଂଘାତିକ ଭାବରେ ଡ୍ୟାମେଜ୍ କରିଥାଏ। ସେ ସାଂଘାତିକ ବାଲା ଇନଗ୍ରେଡିଏଣ୍ଟସ୍, କେମିକାଲ ଇନଗ୍ରେଡିଏଣ୍ଟସ୍ ଏ ଭିତରେ ନାହିଁ, ବଟ୍ କିଛି କେମିକାଲ ଇନଗ୍ରେଡିଏଣ୍ଟସ୍ ମଧ୍ୟ ଅଛି। ଆପଣଙ୍କୁ ନ୍ୟାଚୁରାଲ ପ୍ରଡ଼କ୍ଟ ଟୋଟାଲି କହିପାରିବେନି। ହିମାଲୟର ଗୋଟେ ଫେସ୍ ୱାଶ୍ର ରିଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ତାକୁ ଦେଖିନାହାନ୍ତି, ତ ଉପରେ I ବଟନରେ ମୁଁ ଲିଙ୍କ୍ ଦେଇଦେବି ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେଇ ଭିଡ଼ିଓକୁ ବି ଚେକ୍ କରିପାରିବେ। ତାହା ମଧ୍ୟ 100% ନ୍ୟାଚୁରାଲ ଫେସ୍ ୱାଶ୍ ନୁହେଁ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଇକି ଗୋଟେ ଥର ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ହିମାଲୟ ବାଲା ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କିମ୍ବା ୟୁଜ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଇ ସାମ୍ପୁ ବିଷୟରେ ମୁଁ ଯଦି କହିବି, ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ୟୁଜ୍ କରିପାରିବେ। କିନ୍ତୁ ମୋ ହିସାବରେ ଯଦି ଆପଣଙ୍କର ବହୁତ ବେଶୀ ହେୟାର ଫଲ୍ ହେଉଛି, ତେବେ ଆପଣ ଏହି ସାମ୍ପୁକୁ ୟୁଜ୍ କରନ୍ତୁନି ଏବଂ ଯଦି ଆପଣଙ୍କର ହେୟାର ଅଲରେଡ଼ି ଡ୍ରାଏ ବହୁତ, ତେବେ ମଧ୍ୟ ଆପଣ ଏହି ସାମ୍ପୁକୁ ୟୁଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତାର ସେଲ୍ଫ ଲାଇଫ୍ ବିଷୟରେ ଯଦି ଆମେ ଦେଖିଦେବା, ତ ଆପଣଙ୍କୁ 2 ବର୍ଷର ଏକ୍ସପାୟରି ଡେଟ୍ ଆପଣଙ୍କୁ ମିଳିଯିବ। ଆଜ୍ଞା ହଁ, 2 ବର୍ଷ ଯାଏଁ ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଅଁଳା ଆମକୁ ଭିଟାମିନ୍ ସି ପ୍ରୋଭାଇଡ଼ କରିଥାଏ ଆମ ହେୟାରକୁ। ଆଜ୍ଞା ହଁ, ଯାହାଦ୍ୱାରା ଆମର ସ୍କାଲ୍ପ ହେୟାର ବହୁତ ହି ମଜବୁତ ହେଇଥାଏ, ଗ୍ରୋ କରିବାରେ ବହୁତ ହି ହେଲ୍ପ ହେଇଥାଏ ଏବଂ ତାହା ସହିତ ଏହା ଭିତରେ କୋଲାଜେନ୍ ମଧ୍ୟ ଥାଏ, ଯାହାକି ଆମର ଯେଉଁ ସ୍କାଲ୍ପର ସେଲ୍ସ ଥାଏ ନା, ତାକୁ ରିଗ୍ରୋଥ୍ କରିବାରେ ବହୁତ ହି ଇଫେକ୍ଟିଭ ହେଇଥାଏ, ବହୁତ ହି ବଢ଼ିଆ ଭାବରେ କାମ କରିଥାଏ ଏବଂ ଆମର ହେୟାର ବହୁତ ହି ବଢ଼ିଆ ଭାବରେ ଗ୍ରୋ କରିବାକୁ ଲାଗିଥାଏ, ବଢ଼ିବାକୁ ଲାଗିଥାଏ। କିନ୍ତୁ ଏଇ ସାମ୍ପୁ ୟୁଜ୍ କଲା ପରେ ଆପଣଙ୍କର ହେୟାର ଏତେ ଫାଷ୍ଟଲି ବଢ଼ିବନି। କ୍ଲିୟରଲି କହୁଛି ମୁଁ ଆପଣଙ୍କୁ, ଏତେ ଫାଷ୍ଟଲି ବଢ଼ିବନି, କାହିଁକିନା ମୁଁ ଏଇ ସାମ୍ପୁକୁ ଯେତେ ଗୋଟେ ମାସ ବି ନୁହେଁ, ପାଖାପାଖି ମୁଁ ୟୁଜ୍ କରିଛି। ମୋତେ ଏ ସାମ୍ପୁ ଏତେ ବେଶୀ ଖାସ୍ ଲାଗେନି, ସେଥିପାଇଁ ମୁଁ ୟୁଜ୍ କରିବା ବନ୍ଦ କରିଦେଇଛି। କିନ୍ତୁ ଆପଣ ମୋତେ କମେଣ୍ଟ କଲେ ବୋଲି ମୁଁ ଆପଣଙ୍କୁ ଏହାର ରିଭ୍ୟୁ ସେୟାର କରୁଛି। ଆଜ୍ଞା ହଁ, ମୋ ହେୟାର ଉପରେ ଏହା ଏତେ ଖାସ୍ ବେଶୀ କାମ କଲାନି, ମେ ବି ଆପଣଙ୍କ ହେୟାର ଉପରେ ଏହା କାମ କରିପାରେ। ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ଏ ସାମ୍ପୁକୁ, ଟ୍ରାଏ କରିପାରିବେ। ବଟ୍ ଯଦି ହେୟାର ଫଲ୍ ହେଉଛି, ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ବିଲକୁଲ ଟ୍ରାଏ କରିବେନି। ତ ଫ୍ରେଣ୍ଡସ୍, ସେ କମ୍ପାନୀ ଏହି ସାମ୍ପୁ ଏହା କ୍ଲେମ୍ କରିଛି ଯେ ଏହା ଆପଣଙ୍କର ହେୟାରକୁ ନରିଶମେଣ୍ଟ କରିଥାଏ ଏବଂ କଣ୍ଡିସନିଂ କରିଥାଏ। କିନ୍ତୁ ମୁଁ କହିବି, ଯଦି ଆପଣ ଏହି ସାମ୍ପୁକୁ ୟୁଜ୍ କରିବେ, ଆପଣଙ୍କୁ ଏକ୍ସଟ୍ରା ଗୋଟେ କଣ୍ଡିସନରର ଆବଶ୍ୟକତା ପଡ଼ିବ, କାହିଁକିନା ଏହା ଆପଣଙ୍କର ହେୟାରକୁ ବିଲକୁଲ ବି କଣ୍ଡିସନିଂ କରିନଥାଏ। ତ ଏକ୍ସଟ୍ରା କଣ୍ଡିସନର ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ ଯଦି ଆପଣ ଏହି ସାମ୍ପୁକୁ ୟୁଜ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆମେ ଯଦି ଏ ସାମ୍ପୁର କଲର୍ ଆଣ୍ଡ କନସିଷ୍ଟେନ୍ସି ବିଷୟରେ କଥା ହେବା, ତ ଏହା ହ୍ୱାଇଟ୍ କଲର୍ ଆସିଥାଏ ଏବଂ ତା ସହିତ ବହୁତ ହି ପତଲା ବାଲା କନସିଷ୍ଟେନ୍ସି ଏହାର ଥାଏ, ଠିକ୍ ଅଛି? ଏବଂ ସ୍ମେଲ୍ ବହୁତ ହି ଭଲ ଥାଏ। ଆପଣ ଯେତେବେଳେ ଏଇ ସାମ୍ପୁକୁ ୟୁଜ୍ କରିବେ ନା, ଆପଣଙ୍କର ହେୟାରରୁ ବହୁତ ହି ଭଲ ସ୍ମେଲ୍ ବାହାରିଥାଏ, ବହୁତ ହି ଭଲ ବାସ୍ନା ବାହାରିଥାଏ। ତାହା ସହିତ ଏଇ ଯେଉଁ ସାମ୍ପୁ ଆପଣଙ୍କ ହେୟାରକୁ ବହୁତ ଭଲ ଭାବରେ ସଫା କରିଥାଏ, କ୍ଲିନ୍ସ କରିଥାଏ ଏବଂ ତା ସହିତ ସଫ୍ଟ ବନେଇଥାଏ ଆପଣଙ୍କ ହେୟାରକୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ତାହା ସହିତ ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି ଏଇ ଭିଡ଼ିଓ ବିଷୟରେ, ତେବେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣଙ୍କର କମେଣ୍ଟ ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଏବଂ ହଁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିକି କମେଣ୍ଟ କରିବେ। ଯଦି ମୁଁ ଏ ଭିଡ଼ିଓରେ କିଛି କହିଥିବି, ଆପଣ ମୋତେ ସେଇ କ୍ୱେଶ୍ଚନ୍ କରିବେ, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବିନି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching. Love you all. Bye bye.